ପାରାଦୀପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଅପହୃତ ଯୁବକ ଆଦର୍ଶ ବେହେରାଙ୍କର ବାପା ମା। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଭାରତ ସରକାରଙ୍କ ସହ ଯୋଗାଯୋଗ କରାଯାଇଛି, ଖୁବଶୀଘ୍ର ଆଦର୍ଶଙ୍କ ଉଦ୍ଧାର ପାଇଁ ପଦକ୍ଷେପ ନିଆଯାଉଛି।
ଆମ ସରକାର ସେଥିରେ ସମ୍ବେଦନଶୀଳ ଅଛନ୍ତି, ଖବର ପାଇଛନ୍ତି। ମାନ୍ୟବର ମନ୍ତ୍ରୀ, ସାଂସଦ ସମସ୍ତେ ଏ ବାବଦରେ ମଧ୍ୟ ସରକାରଙ୍କ ନିକଟରେ କଥା ରଖିଥିଲେ। ବର୍ତ୍ତମାନ କଥା ସେ ସରକାର ପାଖକୁ ବି ପହଞ୍ଚି ଯାଇଛି। ଆମ ଦିଲ୍ଲୀ କେନ୍ଦ୍ର ସରକାରଙ୍କ ତରଫରୁ ସେ ପିଲା ଏବେ ବି ଠିକ୍ ଭାବରେ ଅଛି, ତାର ସହିତ କଥାବାର୍ତ୍ତା ବି ଚାଲିଛି। ଯେହେତୁ ସେଠି ସୁଦାନରେ ଗୃହଯୁଦ୍ଧ ଚାଲିଛି ଏବଂ ସେ କାରଣରୁ ଗୋଟିଏ ଗ୍ରୀନ୍ ଫିଲ୍ଡ ଦରକାର ଆମକୁ, ସେ ପରିବେଶ ଦରକାର, ନହେଲେ ତାକୁ ଆଣି ହେବ ନାହିଁ। ଏ ଗୃହଯୁଦ୍ଧ ସମୟରେ ଆଣିବା ଗୋଟେ ବିପଦ ଅଛି। ଏଣୁ ସେ ସୁରକ୍ଷିତରେ ଅଛି, ଆମେ ତାକୁ ଚେଷ୍ଟା କରୁଛୁ। ଭାରତ ସରକାରଙ୍କ ନିକଟରେ ଆମର ଦାବି ହୋଇସାରିଛି। ମୁଁ ମଧ୍ୟ ଆଉ ଥରେ ଭାରତ ସରକାରଙ୍କର ସମ୍ପୃକ୍ତ ବିଭାଗ ବୈଦେଶିକ ମନ୍ତ୍ରାଳୟ ସହିତ ଆଲୋଚନା କରିବି, ସମ୍ପୃକ୍ତ ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ, ଏବଂ ସେ ଖୁବ୍ ଶୀଘ୍ର ଉଦ୍ଧାର ହେଇକରି ସେ ନିଶ୍ଚିତ ଭାବରେ ସୁରକ୍ଷାର ସହିତ ଏଠି ଆସିକରି ନିଶ୍ଚିତ ଭାବରେ ପହଞ୍ଚିବେ।